Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ବୃତ୍ତର ସ୍ପର୍ଶକ ବିଷୟର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ନିଶ୍ଚିତ ଭାବରେ ପରୀକ୍ଷାରେ ଆରି ଭିତରୁ ହିଁ ଆସିବ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଲିୟର? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଗୋଟେ କଥା ମନେ ରଖ, ଦୁଇଟା ବହିସ୍ପର୍ଶୀ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ବୁଝିପାରୁଛ? ଇଏ ଗୋଟେ ବୃତ୍ତ, ଆଉ ଗୋଟେ କ'ଣ? ଇଏ ଗୋଟେ ବୃତ୍ତ, ଦୁଇଟା ବୃତ୍ତ, ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ମନେ ରଖ, ଆମର ଯୋଡ଼େ ସ୍ପର୍ଶକ ଅଛି। ଗୋଟେ କ'ଣ, ଯାହାକୁ କୁହନ୍ତି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସ୍ପର୍ଶକ। ବୁଝିପାରୁଛ? ସରଳ ସାଧାରଣ ସ୍ପର୍ଶକ କ'ଣ? ମାନେ ଯେଉଁ ସ୍ପର୍ଶକର ଗୋଟିଏ ପଟେ ଦୁଇଟା କେନ୍ଦ୍ରବିନ୍ଦୁ ରହିବ। ବୁଝିପାରୁଛ? ମନେକର ଦେଖ, ଏଇଟା ଆମର ହେଉଛି କ'ଣ? ସରଳ ସାଧାରଣ ସ୍ପର୍ଶକ। ଏଇଟା ହେଉଛି ଏଠି ଗୋଟେ କେନ୍ଦ୍ର ବୃତ୍ତର, ଏଇଟା ଗୋଟେ ବୃତ୍ତର। ଗୋଟେ ବୃତ୍ତର କେନ୍ଦ୍ର କ'ଣ ଗୋଟିଏ ପାର୍ଶ୍ୱରେ ରହୁନ୍ତି ନା ନାହିଁ? ଏଇ ପାର୍ଶ୍ୱରେ ରହୁନ୍ତି ନା ନାହିଁ? ତେଣୁ ଆକୁ କ'ଣ କହୁଛେ ଆମେ? ସରଳ ସାଧାରଣ ସ୍ପର୍ଶକ। ବୁଝିପାରୁଛ? ତ ସେ ଆମର ପଚାରିଲା କ'ଣ ନା ଏଇ ଯେଉଁ ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଇଏ ଗୋଟେ ସ୍ପର୍ଶକ ହେଲା, ଏପଟେ ଇଏ ମଧ୍ୟ ଗୋଟେ ସରଳ ସାଧାରଣ ସ୍ପର୍ଶକ, ଦୁଇଟା ହେଲା। ବୁଝି ହେଉଛି? ଆଉ ଆ ଭିତରେ କେତେଟା ହେଇପାରିବ? ଗୋଟେ ତିର୍ଯ୍ୟକ। ତିର୍ଯ୍ୟକ ମାନେ ଗୋଟିଏ ପଟେ ହିଁ ରହିବ ବିନ୍ଦୁ। ବୁଝିପାରୁଛ ନା ବୁଝିପାରୁନ? ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁଟା ଗୋଟେ ତିର୍ଯ୍ୟକ ଭାବରେ ରହିବ। କ୍ଲିଅର? ବୁଝିପାରିଲ? ଗୋଟେ ହେଉଛି ସ୍ପର୍ଶକ କ'ଣ? ସରଳ ସାଧାରଣ ସ୍ପର୍ଶକ ଗୋଟେ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସ୍ପର୍ଶକ। ତିର୍ଯ୍ୟକ ସ୍ପର୍ଶକ କ'ଣ ନା ଯାହାର କେନ୍ଦ୍ରବିନ୍ଦୁ ଗୋଟେ ପଟେ ରହିବ। ଆଉ ଗୋଟେ ସରଳ ସାଧାରଣ ସ୍ପର୍ଶକ ମାନେ ବୃତ୍ତର ଦୁଇଟା ଯାକ ବିନ୍ଦୁ ବା ଦୁଇଟା ଯାକ କେନ୍ଦ୍ରବିନ୍ଦୁ ଗୋଟିଏ ପାର୍ଶ୍ୱରେ ରହିବ। ତାହେଲେ ସର୍ବାଧିକ କେତୋଟି ହେଇପାରିଲା? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନୋଟି। ସୋ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? 2 ନମ୍ବର କୋଶ୍ଚିନ୍ ଯିବା। ୟାରି ଭଳି କୋଶ୍ଚିନ୍ ଆସିବ, ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କ୍ଲିଅର? 2 ନମ୍ବର କୋଶ୍ଚିନ୍ କହିଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ବୁଝି ହେଉଛି? କହିଲା ଗୋଟେ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆମର କେତେ? 8 ସେଣ୍ଟିମିଟର। ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଏଠି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ଦୁଇଟା, ଏଇଟା ଗୋଟେ ସ୍ପର୍ଶକ ଦେଖ, ଇଏ ଗୋଟେ ସ୍ପର୍ଶକ, ଆର ସମାନ୍ତର କିଏ ହେବ? ଏମିତି ସମାନ୍ତର ହେବ। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ଦେଖ, ଇଏ ଯଦି 8 ଆମର କ'ଣ ବ୍ୟାସାର୍ଦ୍ଧଟା, ବ୍ୟାସ କେତେ ହେଇଯିବ? 16 ହେଇଯିବ, ତାର ଡବଲ ମାନେ 2R। ଆରେ ହଁ ନା ନାହିଁ? ମାନେ ଦୁଇ ଅଷ୍ଟା କେତେ? 16 ହେଇଯିବ। ତାହେଲେ ୟା ମଧ୍ୟରେ ଆ ମଧ୍ୟରେ ଦୂରତା କେତେ ହେଇଯିବ? 16 ହେଇଯିବ। ସୋ ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ବୁଝିପାରୁଛ? 3 ନମ୍ବର କୋଶ୍ଚିନ୍ ଯିବା। ଦେଖ କ'ଣ କହିଲା। ଦେଖ, ଗୋଟିଏ ବୃତ୍ତର ବ୍ୟାସ 10 ସେଣ୍ଟିମିଟର। ଗୋଟେ ବୃତ୍ତ ଅଛି, ବୁଝିପାରୁଛ? ଇଏ ଗୋଟେ ବୃତ୍ତ ଦେଖିଲି, ବୁଝି ହେଉଛି? ଗୋଟେ ବୃତ୍ତର ବ୍ୟାସଟା ହେଉଛି ଆମର କେତେ? 10 ସେଣ୍ଟିମିଟର। ଏଇଟା ହେଉଛି କେତେ? 10 ସେଣ୍ଟିମିଟର ବ୍ୟାସ ଏଇଟା। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ଗୋଟେ ବାହାର ଗୋଟେ ବିନ୍ଦୁ, ଏଠି ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡ, ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ଏଇଟା ହେଉଛି 12। ମନେକର ଏଠି ବାହାର ବହିସ୍ଥ ବିନ୍ଦୁ ଗୋଟେ ପି ନେଇଗଲି, ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ର ଠାରୁ, ବୁଝିପାରୁଛ? ବୃତ୍ତର ଏଇଟା ମନେକର ଠିକ୍ ଏଇଟା ସ୍ପର୍ଶଖଣ୍ଡ ନା, ଏଇଠି ମାନେ ଆସିଲା ନା, ଏଇଟା ସ୍ପର୍ଶଖଣ୍ଡ। କହିଲା ଗୋଟିଏ ବୃତ୍ତର ବ୍ୟାସ 10 ସେଣ୍ଟିମିଟର, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର କେଉଁଠି? ଏଇଟା। ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା କେତେ? ମାନେ ଏଇ ଦୂରତା କେତେ ପଚାରିଛି। ବୁଝିପାରୁଛ? ଦେଖ, ଗୋଟେ ନଜର କର, ଏଇଟା 12 ଅଛି, ବୁଝି ହେଉଛି? ଏଇ ଟୋଟାଲଟା ବ୍ୟାସ କେତେ ଦେଇଦେଇଛି? 10। ତାମାନେ ଏଇଟା କେନ୍ଦ୍ରବିନ୍ଦୁ ହେଲେ ଏଇଟା କେତେ ହେଇଯିବ? ଓବିୟସଲି 5, ତାର ଅଧା। ବୁଝି ହେଉଛି ନା ବୁଝି ହେଉନି? ଦେଖିଲ, ଏଇଟା ଗୋଟେ କେଉଁ ଭଳିଆ ଦେଖାଯାଉଛି? ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉନି? ତାହେଲେ ଏଠି ଆମେ ପିଥାଗୋରସ ଉପପାଦ୍ୟ ସୂତ୍ର ପକାଇ ପାରିବା। ଏଇଠି ଦେଖୁନା, ସମକୋଣ ଏଇଟା ନା ନାଇଁ? ଏଇଟା 5, ଏଇଟା 12। ପିଥାଗୋରସ ଉପପାଦ୍ୟ ସୂତ୍ର କ'ଣ ହେଇଯିବ? ପିଟିର ସ୍କୋ ପି, ଏଇଟା କେନ୍ଦ୍ରବିନ୍ଦୁ ଓ ନେଇଯାଅ। ତାହେଲେ ଏଇଟା ଆମର କ'ଣ? ହାଇଟ୍। ଏଇଟା ହେଉଛି ଭୂମି, ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ମାନେ ପି ଓ। ପି ଓର ସ୍କୋୟାର is equal to କେତେ ନେଇପାରିବା? ପିଟିର ସ୍କୋୟାର ଯୁକ୍ତ କେତେ ହେବ?
ଓଟିର ସ୍କୋୟାର। ଆରେ ହଁ ନା ନାହିଁ? ଏଇ ଓଟିର ସ୍କୋୟାର ଯୁକ୍ତ ପିଟିର ସ୍କୋୟାର। ବୁଝି ହେଉଛି? ତାମାନେ ପିଓର ସ୍କୋୟାର ତ ଆମକୁ ଦେଇନି, ତମେ ପିଓର ସ୍କୋୟାର ଜାଗାରେ ପିଓର ସ୍କୋୟାର ରଖିଥାଅ। ପିଟି ଜାଗାରେ କେତେ ପକାଇ ପାରିବା? 12ର ସ୍କୋୟାର ପିଟି। ଏଇଠି ଦେଖ, ଏଇ ଯେଉଁଟା 12, 12ର ସ୍କୋୟାର କେତେ? 144 ଯୁକ୍ତ ଓଟିର ସ୍କୋୟାର ମାନେ କେତେ? 5, 5ର ସ୍କୋୟାର ହେଉଛି 25। ତାହେଲେ ଖାଲି ପିଓ କେତେ ହେଇଯିବ? 144 ଯୁକ୍ତ 25 କେତେ? 169ର ରୁଟ୍ ଓଭର ମାନେ 13। ବୁଝିପାରିଲ ନା ବୁଝିପାରିଲନି? କିଛି ଅସୁବିଧା ହେଲା? କ୍ଲିଅର? ତାହେଲେ ପିଓଟା ଆମର କେତେ ହେଇଯିବ? 13। ସୋ ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି? 4 ନମ୍ବର କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ଗୋଟେ ଚିତ୍ର ଦେଇଛି ଏଠି ଦେଖ, ଏଇ ଚିତ୍ର ଦେଇଛି ଦେଖ। ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ। ନିଶ୍ଚିତ ଭାବରେ ପିଟିଟା ଗୋଟେ କ'ଣ? ସ୍ପର୍ଶକ ଖଣ୍ଡ ଦେଇଦେଇଛି। AXT ଏଠି ଏଇ ଚାପଟା, ଏଇ ଚାପ ଦେଇଛି କେତେ? 80 ଡିଗ୍ରୀ। ବୁଝିପାରୁଛ? ହେଲେ ATP କୋଣ କେତେ ପଚାରିଛି। ବହୁତ ସୁନ୍ଦର କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ଦେଖ, କହିଲା ଗୋଟେ କ'ଣ ନା ଗୋଟେ ବୃତ୍ତରେ ସ୍ପର୍ଶକ ଖଣ୍ଡ କ'ଣ ଦେଇଛି? PT. Okay, AXT ବୃତ୍ତର କେନ୍ଦ୍ର ହେଲେ ଏଇ AXT ମାନେ ଏଇଗୋଟା। ବୁଝି ହେଉଛି ନା ବୁଝି ହେଉନି? ଦେଖ, ଆଉ ଗୋଟେ ସରୁ କରିଦେଉଛି। ଏଟା କେନ୍ଦ୍ର ତ। ଓକେ, ଏଇଟା ଆମର କେତେ ଦେଇଛି? 80 ଡିଗ୍ରୀ ଦେଇଦେଇଛି, ହଁ ନା ନାହିଁ? ତାହେଲେ ATP କୋଣଟା ପଚାରିଛି ଆମକୁ। ATP ମାନେ ଏଇ କୋଣଟା ପଚାରିଛି। ଆମେ ଗୋଟେ କଥା ଜାଣିଛେ, ଆମେ ଜାଣିଛେ କ'ଣ? ଗୋଟିଏ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ହଁ ନା ନାହିଁ? ବୁଝିପାରୁଛ ନା ବୁଝିପାରୁନା? ଆମକୁ କ'ଣ ପଚାରିଛି? AXT ଦେଇଦେଇଛି, ହଁ ନା ନାହିଁ? ଆମକୁ ପଚାରିଛି ATP, ମାନେ ଏଇ ଟିର ଆମେ ଏଠୁ ଗୋଟେ ଆମେ ନେଇପାରିବା ନା ନାହିଁ? ଆରେ ଇଏ ଗୋଟେ ଚାପ ବୃତ୍ତର, ଆମେ ଜାଣିଛୁ ଗୋଟେ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ କିଏ? ଏଇଟା ବିପରୀତ ଚାପ, ଏଇଟା ବିପରୀତ ଚାପର କ'ଣ ଡିଗ୍ରୀ ପରିମାପ ଅର୍ଦ୍ଧେକ। ମାନେ ଏଇଟା ଯଦି 80 ହେଲା, ଏଇ କୋଣଟା କେତେ ହେଇଯିବ? 40। ବୁଝିପାରୁଛ ନା ବୁଝିପାରୁନା? ଗୋଟିଏ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାଣ କେତେ? ଅର୍ଦ୍ଧେକ। ଏଇଟା ଯଦି 80 ହେଲା, ଏଇ ବଡ଼ଟା କେତେ ହେଇଯିବ? 40। ବୁଝିପାରୁଛ? ଯଦି ଏଇଟା 40 ହେଲା, ବୁଝିବାକୁ ଚେଷ୍ଟା କର, ଏଇଟା 40 ହେଲା, ଆମକୁ କ'ଣ ପଚାରିଛି? ATP, ମାନେ ଏଇଠି ଆସିବ ATP, ଏଇ କୋଣଟା ପଚାରିଛି। ବୁଝିପାରୁଛ? ଏଇଟା ଯଦି 40 ହେଲା, ଏଇଟା ମଧ୍ୟ 40 ହେବ। କାହିଁକି 40 ହେବ? ଏ ଦୁଇଟା କି କୋଣ କି ନା ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର କୋଣ, ସେଥିପାଇଁ କ'ଣ ସମାନ ହେଲା। ବୁଝିପାରୁଛ? ଦେଖ, ଗୋଟେ ବୃତ୍ତ ଦେଇଛି, ବୁଝି ହେଉଛି? ଏଇଟା ସ୍ପର୍ଶକ ଖଣ୍ଡ ଦେଇଛି କେତେ? ପି ଦେଇଛି। ଓକେ, ଏଠି ଆମର କେତେ ଲେଖିଲା? ବି ଦେଇଦେଲା। ଓକେ, ଏଠି ଏ ଦେଇଦେଲା। ଓକେ, ଆମର ପଚାରିଛି ଯେଉଁ ଏଇ ଯେଉଁ ଏ ଏକ୍ସ ଚାପ, ଚାପ ତ ଏମିତି ହୁଏନି ନା, ଏଇ ଯେଉଁ ଡିଗ୍ରୀ ପରିମାପ ଏଇଟା, ଆରେ ହଁ ନା ନାହିଁ? ଏଇଟା ହେଉଛି ଟି। ଆମର ଦେଇଦେଇଛି, ଏଇଟା ଦେଇଦେଇଛି 80, ଏଇଟା କେତେ ଦେଇଛି? 80 ଦେଇଦେଇଛି। ଏଇଟା କେତେ ହେଇଯିବ? ଏଇ ଯେଉଁ ଚାପଟା 40 ହେଇଯିବ, ତାର ଅର୍ଦ୍ଧେକ ହେଇଯିବ। ଏଇଟା 80 ହେଲେ ଏଇଟା 40 ହେଇଯିବ। ଆମକୁ ପଚାରିଛି ATPଟା ପଚାରିଛି। ଦେଖ, ବୃତ୍ତର ସ୍ପର୍ଶକ ଦେଇଛି PT, AXT ଚାପର କେତେ? ଏଇଟା ଦେଇଦେଇଛି 80 ଡିଗ୍ରୀ। ଆମେ ଜାଣିଛେ କ'ଣ? ଗୋଟେ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣଟା, ଏଇ ଯେଉଁ ଅନ୍ତର୍ଲିଖିତ କୋଣଟା ତାର ବିପରୀତ କୋଣର କ'ଣ ଚାପର ଡିଗ୍ରୀ ଅର୍ଦ୍ଧେକ, ମାନେ ଏଇଟା 40 ହେଇଯିବ। ଏଇଟା 40 ହେଲେ ଏଇଟା ମଧ୍ୟ 40 ହେବ, ଏ କୋଣଟା 40 ହେବ। କାହିଁକି ନା ଏଇଟା ଦୁଇଟା ହେଉଛି କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ବୁଝିପାରୁଛ? ତେଣୁ ଆନ୍ସର କେତେ ହେଇଯିବ? 40 ଡିଗ୍ରୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ PQଟା 8 ସେଣ୍ଟିମିଟର। ଏଇ ଯେଉଁ ଚିତ୍ର ଦେଇଛି ଗୋଟେ ଦେଖ, ମୁଁ ଚିତ୍ର କହୁଛି ଏଠି, ଏଇଠି ଗୋଟେ ଦେଇଛି, ଏଠି ଦେଇଛି ପି, ଏଠି ଦେଇଛି କ୍ୟୁ, ଏଠି ଦେଇଛି ଆର୍। ଓକେ, ଏଇଟା ଦେଇଛି ଓ। PQଟା ଦେଇଛି 8 ସେଣ୍ଟିମିଟର, QRଟା 10 ସେଣ୍ଟିମିଟର, QRଟା 10 ସେଣ୍ଟିମିଟର। ବୁଝି ହେଉଛି? ଏଇଟା 8, ଏଇଟା 10। ତାହେଲେ ପଚାରିଛି ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ମନେକର ଏଇଠି ସ୍ପର୍ଶକ ଖଣ୍ଡ ଆସିଲା, ଏଇଠି ମନେକର PT ଦେଇଦେଲା, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ଆମର ଏଇ ଦୈର୍ଘ୍ୟଟା ପଚାରିଛି କେତେ। ବୁଝି ହେଉଛି? ଏଇଟା 8, ଏଇଟା 10। ଆମେ ଗୋଟେ ଜାଣିଛେ ଉପପାଦ୍ୟ ସୂତ୍ରରେ କ'ଣ ଜାଣିଛେ? PT is equal to PTର square is equal to PA into PB। ଏଠି ତ PA ନୁହଁ, ଏଠି PQ into QR is equal to ଉପପାଦ୍ୟ 14 ଆମର PQ into QR। ବୁଝିପାରିଲ? ତାହେଲେ ପିଟିର ସ୍କୋୟାର ଆମକୁ ଦେଇନି, ତାହେଲେ ରଖ ପିଟିକି, ପିଟି ରଖ, ପିଟିର ସ୍କୋୟାର ରଖ। ଏଠି ଦେଖ, PQ into QR, P କ୍ୟୁଟା କେତେ ଦେଇଛି? 8 ଦେଇଦେଇଛି। କ୍ୟୁ ଆର୍, କ୍ୟୁ ଆର୍ ମାନେ ଏଇ ଯେଉଁ କ୍ୟୁ ଆର୍ଟା, ଏଇ କ୍ୟୁ ଆର୍ଟା ଆମେ କେମିତି ପାଇବା? କ୍ୟୁ ଆର୍ଟା ଆମେ ପି କ୍ୟୁ ଇଣ୍ଟୁ, ଆଉ ଥରେ ଦେଖ, ଗୋଟେ ବୃତ୍ତ ଅଛି। ଦେଖ, ଏଇଟା ହେଉଛି 8 ଦେଇଛି। ଆମେ ସୂତ୍ର ଜାଣିଛେ କ'ଣ? ପିଟିର square is equal to PA into PB। ମାନେ ଏଇଟା ହେଉଛି PA into PB, ମାନେ ଏଇଟା। ତାମାନେ ଏଠି କ'ଣ ଲେଖା ହେବ? PQ into PR ଲେଖା ହେବ। ସୋ ପିଟି ସ୍କୋୟାର ତ ନାହିଁ, ତ ଲେଖିଦେଲେ ପିଟି ସ୍କୋୟାର, ପି କ୍ୟୁ ଜାଗାରେ ପକାଇଦେଲେ 8 ଇଣ୍ଟୁ PR। PR ମାନେ ଟୋଟାଲଟା। ଏଇଟା ଅଛି 10, ଏଇଟା ଅଛି 8, ଟୋଟାଲ କେତେ? 18। ଆରେ ହଁ ନା ନାହିଁ? ସୋ ଖାଲି ପିଟି ହେଇଯିବ କେତେ? 18 ଇଣ୍ଟୁ 18 କେତେ? 144। 144ର ରୁଟ୍ ଓଭର, କାହିଁକିନା ସ୍କୋୟାର ଏଠି ଅଛି, ଏପଟେ ଆସିଲେ ରୁଟ୍ ଓଭର ହେଇଯିବ। ସୋ ପିଟି is equal କେତେ ହେଇଯିବ? ଖାଲି 12। ବୁଝିପାରିଲ? ସୋ ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, 12। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟା ଅନ୍ତଃସ୍ପର୍ଶୀ, ଏଇଟା ଗୋଟେ ଅନ୍ତଃସ୍ପର୍ଶୀ, ଏଇଟା ଗୋଟେ ବୃତ୍ତ ରହିଲା, ତା ଭିତରେ ଆଉ ଗୋଟେ ଅନ୍ତଃସ୍ପର୍ଶୀ ରହିବ। ଏଇଟା ଅନ୍ତଃସ୍ପର୍ଶୀର ସରଳ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ ମାନେ କ'ଣ? ଗୋଟିଏ ପତ୍ରରେ କେନ୍ଦ୍ରବିନ୍ଦୁ ରହିଥିବ। ମାନେ ଏଇ ତ ଆର ତ ଗୋଟିଏ କରିହେବ, କେତୋଟି ଦେଲେ କରିହେବ? ଏକଟି। ଉତ୍ତର କ'ଣ ହେଇଯିବ? ଏକଟି। ଅପସନ୍ ନମ୍ବର ବିଟା ସଠିକ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ କହିଲା, ଦତ୍ତ ଚିତ୍ରରେ ଏ ବି ଟି ବୃତ୍ତ ପ୍ରତି ପିଟି ଏକ ସ୍ପର୍ଶକ ଖଣ୍ଡ। କହିଲା ଏ ବି ଟି, ଗୋଟେ ଚିତ୍ର କରୁଛି ମୁଁ ଏଠି, ଗୋଟେ ଚିତ୍ର ଅଛି, ବୁଝି ହେଉଛି? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ବି ଦେଖ, ଏ ଅଛି ଏଠି, ପି ଅଛି ଏଠି, ଆମେ ନେଇଗଲା ଟି ନେଇଯାଇଛି। ଆରେ ହଁ ନା ନାହିଁ? ଏ ବି ଟି, ଏ ବି ଟି, ଏ ବି ଟି ବୃତ୍ତ ପ୍ରତି ପିଟି ଏକ ସ୍ପର୍ଶକ ଖଣ୍ଡ। ପିଟିଟା ଦେଇଦେଇଛି 6 ଦେଇଦେଇଛି, ପିଟି ଦେଇଦେଇଛି 6, ପି ଏ ଦେଇଦେଇଛି 4, ଏ ବିର ଦୈର୍ଘ୍ୟ ପଚାରିଛି, ୟାର ଦୈର୍ଘ୍ୟ ପଚାରିଛି। ବୁଝିପାରୁଛ? ଆମେ ଜାଣିଛେ, ସୂତ୍ର ଜାଣିଛେ କ'ଣ? PT square is equal to PA into PB, PA into PB। ତାହେଲେ ପିଟି ସ୍କୋୟାର କେତେ? ମାନେ 6ର square is equal to P ଏଟା କେତେ? 4ର ସ୍କୋୟାର ଇଣ୍ଟୁ ପି ବିଟା ଆମର କେତେ ବାହାରିବ ନା ପି ଏ ଯୁକ୍ତ ଏ ବି, ପି ଏ ଯୁକ୍ତ ଏ ବି। ଆରେ ପି ବିଟା ଆମର ପି ଏ ଯୁକ୍ତ ଏ ବି ନୁହଁ କି? ହଁ, 6ର ସ୍କୋୟାର 36 ମାଇନସ୍ 4ର ସ୍କୋୟାର କେତେ? 16 is equal to କେତେ? ପି ଏ ଯୁକ୍ତ ଏ ବି ମାନେ କେତେ? ପି ଏ ଜାଗାରେ ଆମେ କେତେ ପକାଇ ପାରିବା? 4 ଯୁକ୍ତ ଏ ବି। ବୁଝିପାରୁଛ? 36ରୁ 16 ଗଲେ କେତେ ହେଇଯିବ? 20। ଏ 4 ପଳେଇ ଆସିଲେ ମାଇନସ୍ 4। ତାହେଲେ ଏ ବିର ଭ୍ୟାଲୁ କେତେ ହେଇଯିବ? 16। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? 4 ଚଉ 16। ଏଠି ଗୁଣା ହେଇଛି, ସରି। ଦେଖ, ଏଠି ଗୋଟେ ଭୁଲ କଲେ ଏଇଠି ଜିନିଷ ଗୋଟେ। ଆମର ଏଠି 36 ଅଛି ନା, ଏଠି 4 ସ୍କୋୟାର କେତେ? 16। ଏଠି କ'ଣ ହେଇଛି? 4 ସ୍କୋୟାର ତ ହେବନି, ଏଇଟା ପି ଏ ଇଣ୍ଟୁ ପି ବି, ଏଇଟା କଟା ହେବ। 4 into PA into PB, ଏ ଚାରିଟା ଏଠି ଗୁଣା ହେଇଛି, ଗୋଟେ ଆସିଲେ କ'ଣ ହରା ହେବ। 36 ବାଇ 4 is equal to PA କେତେ? 4 ପ୍ଲସ୍ ଏ ବି। 36 ବାଇ 4 କେତେ? 9। ଏ ଚାରିଟା ପଟୁ ଆସିଲେ ମାଇନସ୍ 4 is equal to AB। ତାହେଲେ ଏ ବି is equal କେତେ ହେଇଯିବ? 9ରୁ 4 ଗଲେ କେତେ? 5। 5 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦତ୍ତ ଚିତ୍ରରେ ବିସିଜେଡ୍ ବୃତ୍ତର, ଦତ୍ତ ଚିତ୍ର ଗୋଟେ ଅଛି, ଦତ୍ତ ଚିତ୍ରରେ ଏଇଠି ଗୋଟେ ଚିତ୍ର ଅଛି, କେମିତି ଦେଖ, ଏଇଠି କରିଦେଉଛି। ଇଏ ଗୋଟେ ଏଠି ଗଲା, ଇଏ ଗୋଟେ ଏଠି ଗଲା, ଏଇଟା ବି, ଏଇଟା ଏ, ଏଇଟା ହେଉଛି ଜେଡ୍। ବୁଝି ହେଉଛି? ଏଇଟା ହେଉଛି ସି। କହିଲା ଦତ୍ତ ଚିତ୍ରରେ ଏ ବି ଓ ଏ ସି ଦୁଇଟା ସ୍ପର୍ଶକ ଖଣ୍ଡ, ବି ଏ ସି 64 degree, B A C, B A C 64 degree, ମାନେ ଏଇଟା କେତେ ଆମର? 64 ଡିଗ୍ରୀ। ବୁଝି ହେଉଛି? ତାହେଲେ ପଚାରିଛି ବି ଜେଡ୍ ସି, ବି ଜେଡ୍ ସି କେତେ ହେବ? ବୁଝି ହେଉଛି? ବି ଜେଡ୍ ସି ମାନେ ଏଇ ଯେଉଁ ଜେଡ୍ ସି ଏଇଟା, ମାନେ ଏଇ ଯେଉଁ ଏଇଟା କେତେ ହେବ? ବୁଝି ହେଉଛି? ଏଇଟା କେତେ ହେବ? ବହୁତ ସୁନ୍ଦର କୋଶ୍ଚିନ୍ଟା। ଦେଖ କ'ଣ ଦେଲା, ଏଇଭଳି ଦେଲା। ଆମର ପଚାରିଛି ବି ଜେଡ୍ ସିର କେତେ ହେବ, ମାନେ ଏଇ ଭ୍ୟାଲୁଟା କେତେ ହେବ। ଏଇଟା ଓ ଜାଣିଛ, ତମେ ଜାଣିଛ ଦୁଇଟା ଯଦି ବୃତ୍ତବର୍ତ୍ତୀ ସ୍ପର୍ଶକ ହେଲା, ବୁଝିହେଉଛି? ଏଇଟା ଗୋଟେ କ'ଣ? ସେଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ବହିସ୍ଥ ବିନ୍ଦୁ। ଏଇଟା ସ୍ପର୍ଶ କଲେ ଏଇଟା ପ୍ରତି କେତେ ସମକୋଣ ହେବ, ମାନେ ଏଇଟା 90 ଡିଗ୍ରୀ ହେବ। ଏପଟଟା ମଧ୍ୟ କ'ଣ ସେଇ ସ୍ପର୍ଶଖଣ୍ଡ ହେଲେ ଏଇଟା ପ୍ରତି କ'ଣ ଲମ୍ବ ହେବ ନା? ତ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଆମେ ଜାଣିଛେ, ଦେଖିଲ, ABOC, ଏଇଟା ଗୋଟେ ଚତୁର୍ଭୁଜ ନା ନାହିଁ? ହେବ ନା ହେବନି? ଚତୁର୍ଭୁଜର ଚାରିକୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଏଇଟା 64, ଏଇଟା 64, ଏଇଟା 90, ଏଇଟା 64, ଏଇଟା 90, ଏଇଟା 90, ତିନିଟା ଯାକ ବାକି ରହିଲା ଏଇଟା। ତାହେଲେ ତିନିଟା ଯାକ ମିଶିଲେ କେତେ ଆମର? 64, 90, 90, 90, 90, 180, ଇଏ 64 ହେଲେ 244। ତାହେଲେ ଏଇ କୋଣଟା କେତେ ହେଇଯିବ? 200 360ରୁ ଫେଡ଼ିଦେଲେ ଆମେ ବାହାରି ପଡ଼ିବ। କେତେ ହେଇଯିବ? 116। ତାହେଲେ ଉତ୍ତର ହେଇଯିବ କେତେ ଆମର? 116। ବୁଝିପାରୁଛ ତ? ମୁଁ କହିଲା କି ଏଇ 64 ଦେଇଛି, ଏଇ ଭାଲଟା ଦେଇଛି 64, ଆମକୁ ଏଇଟା ପଚାରିଛି। ଆମେ ଜାଣିଛେ ଏଇଟା ଆବଧିକ ଲମ୍ବ, ତାହେଲେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା ନା? ତମେ କହିପାରିବ 116 ଏଇଟା। ଆଉ option number B correct answer. ଆଉ ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ PQR, ଦେଖ, ଦତ୍ତ ଚିତ୍ରରେ ABC ତ୍ରିଭୁଜରେ PQR କ'ଣ ବିନ୍ଦୁର ସ୍ପର୍ଶ କରେ? ଏଠି ପି ସ୍ପର୍ଶ କରେ, ଏଠି ଆର୍ ସ୍ପର୍ଶ କରେ, ଏଠି କ୍ୟୁ ସ୍ପର୍ଶ କରେ। BQ ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। BQ ହେଇଯିବ 8 ସେଣ୍ଟିମିଟର। ଆଉ କ'ଣ ଅଛି? BQ ହେଉଛି 8 ସେଣ୍ଟିମିଟର। AR, ଆର୍ଟା କେଉଁଠି? 8 ସେଣ୍ଟିମିଟର। ଏ ଆର୍ଟା 6 ସେଣ୍ଟିମିଟର ହେଲେ AB କେତେ ପଚାରିଛି? AB କେତେ ପଚାରିଛି। ମନେ ରଖିବ, ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଦୁଇଟା ସ୍ପର୍ଶକ ଖଣ୍ଡ ସବୁବେଳେ ସମାନ ହେବ। ବୁଝିପାରୁଛ? ଯଦି ଏଇଟା 8 ହେଲା, ତାହେଲେ ଏଇଟା ମଧ୍ୟ 8 ହେବ। ବୁଝି ହେଉଛି? ଏଠି ଆମର ବହିସ୍ଥ ବିନ୍ଦୁ କିଏ? ଏ। ଏ ପ୍ରତି ଦୁଇଟା, ଏରୁ ବହିସ୍ଥ ବିନ୍ଦୁ ଦୁଇଟା ସ୍ପର୍ଶ କଲେ ଏଇଟା ଯଦି 6 ହେଲା, ଏ ଖଣ୍ଡଟା ମଧ୍ୟ କ'ଣ 6 ହେବ। ବୁଝି ହେଉଛି? ସେ ପଚାରିଛି ଆମର AB। ଇଏ 6 ଯୁକ୍ତ 8 କେତେ ହେଇଯିବ? ଏଇଟା ମିଶାଇ ଦେଲେ 14 ହେଇଯିବ। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। କ୍ଲିଅର? ଏଠି କ'ଣ କହିଲା ନା, ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ କ'ଣ? XY। BC ସମାନ୍ତର, BC ଏଇଟା ସମାନ୍ତର କ'ଣ? XY। ଆଉ BAX, BAX, ଏଇ କୋଣଟା କେତେ ଆମର? 60 ଡିଗ୍ରୀ। ତାହେଲେ CAB କୋଣ କେତେ ହେବ? CAB କୋଣ କେତେ ହେବ? ତାହେଲେ ଏଇ କୋଣଟା ଆମକୁ କ'ଣ ପଚାରିଛି କେତେ? ଦେଖ, ଏଇଟା ପ୍ରଥମ କୋଶ୍ଚିନ୍ କରିଥିଲି, ଏଇଟା ଆଉ ଏ କୋଣ କ'ଣ ହେଇଯିବ? ଏକାନ୍ତର ଚାପାନ୍ତର ଦେଲେ କୋଣ। ତାହେଲେ ଏଇଟା 60 ହେଇଗଲା, ଏଇଟା ମଧ୍ୟ 60। କାହିଁକି ନା ଏଇ ଦୁଇଟା ହେଉଛି ଏକାନ୍ତର ଚାପାନ୍ତର ଲିଖିତ କୋଣ। ବୁଝି ହେଉଛି? ଏଇଟା ଯଦି 60 ହେଲା, ଏଇଟା ମଧ୍ୟ 60। କାହିଁକି ନା ଏ କୋଣଟା ଆଉ ଏ କୋଣଟା କ'ଣ? ଏକାନ୍ତର କୋଣ। ବୁଝି ହେଉଛି? ତାହେଲେ ଏଇଟା ଯଦି 60, 60, 120, ଏଇଟା ହେଇଯିବ 60। କାହିଁକିନା ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ, 60 ହେଇଯିବ। ବୁଝି ହେଉଛି ନା ବୁଝିହେଉନି? ସଠିକ୍ ଆନ୍ସର୍ କେତେ ହେଇଯିବ? Option number C. ବୁଝି ହେଉଛି ତ? 11 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖ, ଦତ୍ତ ଚିତ୍ରରେ ABT, ABT, ABT ବୃତ୍ତରେ ଟି ବିନ୍ଦୁରେ ସ୍ପର୍ଶକ କ'ଣ? PT, PT। ଆଉ AXT 60 degree. ବୁଝିପାରୁଛ? AXT କ'ଣ ଏଇଟା 60 ଡିଗ୍ରୀ ପଚାରିଛି, ଏଇଟା 60 ଡିଗ୍ରୀ। ଓକେ, ପଚାରିଛି ABT କ'ଣ କେତେ, ମାନେ ABT ଏଇ କୋଣଟା କେତେ? କହିଥିଲି ସେଇଟା 60 ଡିଗ୍ରୀ ହେଇଗଲେ ଏଇଟା କେତେ ହେଇଯିବ? 30 ଡିଗ୍ରୀ। କାହିଁକି ନା ଗୋଟିଏ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର କ'ଣ ଅର୍ଦ୍ଧେକ। ଏଇଟା 60 ଡିଗ୍ରୀ ହେଇଗଲା, ଏଇଟା ଭିତରଟା କେତେ ହେଇଯିବ? 30 ଡିଗ୍ରୀ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରୁଛ ତ? ଆଉ ବାକି ଯେଉଁ ପାଞ୍ଚଟା କୋଶ୍ଚିନ୍ ଅଛି, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ସେ ପାଞ୍ଚଟା ମଧ୍ୟ କୋଶ୍ଚିନ୍ ପାଇବ, ଯେଉଁଟାକି ତୁମର ପରୀକ୍ଷାରେ ନିହାତି ଆସିବାର ବହୁତ ସମ୍ଭାବନା ଅଛି। Thank you so much.